Morning students. ଆଜି ଆମେ ତୁମର ଯେଉଁ ଜ୍ୟାମିତି ବହିରେ ଅଛି ପରିମିତି, ପରିମିତିର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଇପାରିବ ସେଇଟା ଆଲୋଚନା କରିବା। ଆଚ୍ଛା କହିଲ ଦେଖି, ସାମାନ୍ତରିକ କ୍ଷେତ୍ର ଆମେ କାହାକୁ କହିବା? ସାମାନ୍ତରିକ କ୍ଷେତ୍ରରେ ତାର ବିପରୀତ ବା ସମ୍ମୁଖୀନ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଆଉ ସମାନ୍ତର। ତାହେଲେ ଏଇଟା ABCD ଯଦି ସାମାନ୍ତରିକ କ୍ଷେତ୍ର ନିଆଯାଏ, AD ଆଉ BC ସମାନ ଆଉ ସମାନ୍ତର, AB ଆଉ CD ସମାନ ଆଉ ସମାନ୍ତର। ଯଦି ସେୟା ହୁଏ, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେଲା। ଏ କୋଣ ସାଙ୍ଗରେ ଏ କୋଣ ସମାନ, ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ। ଆଉ କଣ? ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଯୋଉ ଗୋଟେ କର୍ଣ୍ଣ ଯଦି ଅଙ୍କନ କରିବା, ଯୋଉ ଦିଟା ତ୍ରିଭୁଜରେ ପରିଣତ ହେଲା, ସେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆଉ କଣ ଜାଣିଛେ ଯେ ଯଦି ଦୁଇଟି କର୍ଣ୍ଣ ଅଙ୍କନ କରାଗଲା, କେତୋଟି ତ୍ରିଭୁଜରେ ବିଭକ୍ତ ହେଲା ସାମାନ୍ତରିକ? ଚାରୋଟି। ସେ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ। ଏଇଟା ହେଲା ଆମର ସାମାନ୍ତରିକ କ୍ଷେତ୍ରର ଲକ୍ଷଣ। ଆମେ ବର୍ତ୍ତମାନ ସେଇ ସୂତ୍ରକୁ ନେଇକି ଆମେ କେମିତି ସବୁ ପାଞ୍ଚ ପ୍ରକାରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଫାଷ୍ଟ ଆମକୁ ଦେଇଛି, ଯଦି ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଥିବ ଆଉ ଉଚ୍ଚତାର ଦୈର୍ଘ୍ୟ ଦେଇଥିବ, କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ଯଦି ଭୂମି ଆଉ ଉଚ୍ଚତା ଦେଇଛି, ଆମେ ଗୋଟେ କର୍ଣ୍ଣ ଅଙ୍କନ କରିଦେବା। ଗୋଟେ କର୍ଣ୍ଣ ଅଙ୍କନ କଲେ ଏଟା ଗୋଟେ ତ୍ରିଭୁଜରେ ପରିଣତ ହେଇଗଲା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ କେତୋଟି ଏ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ତ୍ରିଭୁଜର କ୍ଷେତ୍ରଫଳ ସେଇଆ। ତେଣୁ କେତୋଟି ତ୍ରିଭୁଜ ସମାନ ତ୍ରିଭୁଜ ହେଲା? ଦୁଇଟି। ଦୁଇ ଗୁଣନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଦୁଇ ଗୁଣନ ହାଫ କଟିଗଲା, ଖାଲି ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା ହେଲା। କେମିତି ବୁଝିପାରିଲ? ଭୂମି ଆଉ ଉଚ୍ଚତା ଦେଇଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା କରିକି ବାହାର କରିଦେବ। ନେକ୍ସଟ ଆମେ ଯିବା ବି କୁ। ସେଠି ଦେଇଛି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି ଆଉ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଦେଇଛି। କେମିତି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା? କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ଏଟା ଗୋଟେ କ'ଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ ଗୋଟେ ଦେଇଛି ଆଉ ତାର କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବ ଦେଇଛି। ଆମେ ଯଦି କର୍ଣ୍ଣ ଦେଇଛି, ଏଟାକୁ ଭୂମି ନେଇ ନେବା, କର୍ଣ୍ଣଟାକୁ ଭୂମି ନେଇ ନେବା, ଏଟାକୁ ଉଚ୍ଚତା ନେଇ ନେବା। ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ଏଇଟା ଭୂମି, AC ଭୂମି ଗୁଣନ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଲା। ସେରକ ଏଟା ବି ସେଇଆ। ତେଣୁ ପୁରା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହବ କର୍ଣ୍ଣ ଗୁଣନ ହାଫ ଆଉ ଟୁ କଟିଗଲା, କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା, ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। ଏଟା ଧରାଯାଉ 8 ସେଣ୍ଟିମିଟର କର୍ଣ୍ଣ ଦେଇଥିବ ଆଉ ଏଇ ଉଚ୍ଚତାଟା ଦେଇଥିବ 4 ସେଣ୍ଟିମିଟର। ତେଣୁ ତାର କ୍ଷେତ୍ରଫଳ କେତେ ହବ? 8 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର ସମାନ 32 ବର୍ଗ ସେଣ୍ଟିମିଟର। ଉଦାହରଣ ସହ ତାଙ୍କୁ ବୁଝେଇ ଦେବି। ହେଲା, ନେକ୍ସଟ ଆମେ ଦେଇଛି କ'ଣ? ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଛି ଆଉ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ଗୋଟେ ସାମାନ୍ତରିକ ABCD ସାମାନ୍ତରିକ କ୍ଷେତ୍ରରେ ସନ୍ନିହିତ ବାହୁ ହେଲା ପାଖାପାଖି ବାହୁ। ଏ ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, ଏ ବାହୁର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଧରାଯାଉ 10 ସେଣ୍ଟିମିଟର। ତାହେଲେ ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? କେମିତି? ପ୍ରଥମେ ତମେ ଜାଣିଛ ବିଷମ ବାହୁ ତ୍ରିଭୁଜ, ଆମେ ABC ତ୍ରିଭୁଜ ତିନୋଟି ବାହୁ ସମାନ ନାହିଁ। ସେ କ୍ଷେତ୍ରରେ ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରି, ଆଗେ ଅର୍ଦ୍ଧ ପରିସୀମା ବାହାର କରିବା।
ଅର୍ଦ୍ଧ ପରିସୀମାଟା ହେଲା A plus B plus C, ତିନୋଟି ବାହୁର ଦୈର୍ଘ୍ୟର ଅଧା। ବାହାର କରିସାରିଲା ପରେ କ୍ଷେତ୍ରଫଳ ସୂତ୍ର ପକେଇବା, S into S minus A into S minus B into S minus C ର ରୁଟ୍ ଓଭର। ତେଣୁ ଏଠି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଏ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ତ୍ରିଭୁଜର ସେୟା। ତେଣୁ ଦୁଇ ଗୁଣି ଦେଲେ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳରେ ଦୁଇ ଗୁଣି ଦେଲେ ଆମେ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଏଟା ଗୋଟେ ପ୍ରକାର ଗଲା କ୍ଷେତ୍ରଫଳ ନିର୍ଣ୍ଣୟ। ଆଉ ଗୋଟେ ଦେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଦି ଦେଇଥିବ ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବ? ଦିଟା କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଧରାଯାଉ ଗୋଟେ 8 ସେଣ୍ଟିମିଟର, ଗୋଟେ 10 ସେଣ୍ଟିମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। ଏଠି କେମିତି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବ? କିପରି? ତୁମେ ଜାଣିଛ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ଏଟା 10 ସେଣ୍ଟିମିଟର, ଏଟା 5, ଏଟା 5, ଏଟା 8 ସେଣ୍ଟିମିଟର ହେଲେ ଏଟା 4 ସେଣ୍ଟିମିଟର, ଏଟା 4 ସେଣ୍ଟିମିଟର, ଆଉ ଭୂମି ଦେଇଦେଲା 6 ସେଣ୍ଟିମିଟର। ତେଣୁ BOC ବା OBC ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ। ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ ଆମେ S into S minus A into S minus B into S minus C କରିକି ରୁଟ୍ ଓଭର କରିକି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଜାଣିଛେ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ତ୍ରିଭୁଜର କ୍ଷେତ୍ରଫଳ ବି ଏ ତ୍ରିଭୁଜର ସେଇଆ, ଏ ତ୍ରିଭୁଜର ସେଇଆ, ଏ ତ୍ରିଭୁଜର ସେଇଆ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ମାନେ ଚାରି ଗୁଣନ ସେଇ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଗୁଣି ଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା। ଚାରି ପ୍ରକାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିଲେ। ନେକ୍ସଟ ଆମକୁ ଆଉ ଗୋଟେ ଦେଇଛି ଯେ କ'ଣ ଦେଇଛି? ଗୋଟେ ଭୂମିର ଦୈର୍ଘ୍ୟ ଦେଇଛି ଆଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି। ବୁଝିପାରିଲ? ତେଣୁ ଏଠି ଆମେ ଯଦି ଏଇଭଳିଆ ଅଙ୍କନ କଲେ, ପ୍ରଥମେ ଆମକୁ ଦେଇଦେଲା BC ଭୂମି 6 ସେଣ୍ଟିମିଟର ଧରାଯାଉ ଦେଇଦେଲା। ଏ ଝିଅ, ଅନ୍ୟମନସ୍କ ରହୁଛୁ, କଳାପଟାକୁ ଚାହାଁ, ମୁଁ ଯାହା କହୁଛୁ ଶୁଣ। BC ବାହୁର ଦୈର୍ଘ୍ୟ ଦେଇଦେଲା, ତାପରେ ଏଇ ଉଚ୍ଚତାଟା ଦେଇଦେଲା 3 ସେଣ୍ଟିମିଟର। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଲା। ତା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ମାନେ ଚାରି ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଚାରି ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା। ପାଞ୍ଚ ପ୍ରକାର ଆମେ ନିର୍ଣ୍ଣୟ କରିପାରିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଉଦାହରଣ ମାଧ୍ୟମରେ ତମକୁ ବୁଝେଇଦେଲି। ଅନୁଶୀଳନୀ ଗୁଡ଼ିକର ଯେଉଁ ପ୍ରଶ୍ନ ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଯଦି ନ ଯେଟା ନ ହେବ, ମୋତେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ। ଏଠି ଆଜି ଆମେ ଆମ କ୍ଲାସଟା ସାରିଲୁ।